ବେଦାନ୍ତକୁ ନେଇ ତେଜିଲା ରାଜନୀତି, ସରକାରଙ୍କୁ ଘେରିଲେ ବିରୋଧୀ। ସୁପ୍ରିମକୋର୍ଟଙ୍କ ରାୟ ପରେ ପୁରୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅହେତୁକ ଅନୁକମ୍ପା ପାଇଁ ଦେଶର ସର୍ବୋଚ୍ଚ କୋର୍ଟ ଏନେଇ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଜମି ଅଧିଗ୍ରହଣକୁ ବେଆଇନ ବୋଲି କହି ହାଇକୋର୍ଟଙ୍କ ରାୟକୁ କାଏମ ରଖିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାର ଓ ଅନିଲ ଅଗରୱାଲ ଫାଉଣ୍ଡେସନର ଆବେଦନ ଖାରଜ ହୋଇଛି। ଆଉ ଏହାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଛି। ସରକାରକୁ ଘେରିଛନ୍ତି ବିରୋଧୀ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ଚାଷୀଙ୍କ ଜମି ଲୁଟିବାକୁ ଷଡ଼ଯନ୍ତ୍ର ହେଉଥିଲା। ନିର୍ଦ୍ଦିଷ୍ଟ କମ୍ପାନୀ ପ୍ରତି ସରକାରଙ୍କର ଅହେତୁକ ଅନୁକମ୍ପା ବାରି ହୋଇପଡ଼ିଥିଲା। ପିସିସି ସଭାପତି କହିଛନ୍ତି, ରାଜ୍ୟ ସରକାରଙ୍କ ଉଦ୍ୟମକୁ ଜଗନ୍ନାଥ ପଣ୍ଡ କରିଛନ୍ତି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା ଉଚିତ ବୋଲି କହିଛନ୍ତି ଶରତ ପଟ୍ଟନାୟକ। ବିଜେଡି କିନ୍ତୁ କହିଛି, ବିରୋଧୀ ସବୁବେଳେ ବିରୋଧ କଥା କହିବେ, ସରକାର ଲୋକଙ୍କର ସ୍ୱାର୍ଥ ପାଇଁ ଯାହା କରିବା କଥା କରୁଛନ୍ତି।
କୋଉଭଳି ଭାବେ ଗୋଟେ ସରକାର ଗୋଟେ କମ୍ପାନୀ ସାଙ୍ଗରେ ମିଶିକି ବିଶେଷ କରି ଯେଉଁମାନେ କୃଷକ ବନ୍ଧୁ ତାଙ୍କ ଜମି ହଡ଼ପିବା ପାଇଁ ଚେଷ୍ଟା କରିଥିଲା, ମହାପ୍ରଭୁ ଜଗନ୍ନାଥଙ୍କ ଜମି ସାଙ୍ଗରେ ବି ବେଆଇନ କାମ ହେଉଥିଲା, ଏ ସବୁ ଟିପ୍ପଣୀ ସୁପ୍ରିମକୋର୍ଟ ଏ 103 ପେଜର ଜଜମେଣ୍ଟରେ କରିଛି।
ଯେଉଁ ପ୍ରକାର ଭାବରେ ଏ ବିଜେଡ଼ି ସରକାର ଯାହା କିଛି କୁଚକ୍ରାନ୍ତ କରି ହୀନ ଚକ୍ରାନ୍ତ କରିବାକୁ ଚାହୁଁଛନ୍ତି, ତାକୁ ଠାକୁରେ ତ ବରଦାସ୍ତ କଲେ ନାହିଁ, ପଣ କରିଦେଲେ ଏବଂ ତାହା ସୁପ୍ରିମକୋର୍ଟ ମାଧ୍ୟମରେ ପରିଣତ ହେଲା। ତେଣୁକରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ 15ରୁ 20 ତାରିଖ ଭିତରେ ଆମର ନିଷ୍ପତ୍ତି ହେଇଛି, ସାରା ରାଜ୍ୟରେ କଲେକ୍ଟର ଅଫିସ ଆଗରେ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ, ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ, ତାର ଡେମନଷ୍ଟ୍ରେସନ କରିବା ପାଇଁ ସ୍ଥିର କରାହେଇଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ'ଣ ଅଛି ତାକୁ ଦେଖିଲା ପରେ।
ବିରୋଧୀ କହୁଛନ୍ତି ଗୋଟେ ଅହେତୁକ ଅନୁକମ୍ପା ଦେଖାଉଥିଲେ ସରକାର, ଯୋଉଟାକି କୋର୍ଟ କଥା କହିছে।
ବିରୋଧୀ ଆମେ ତ ଯାହା କଲେ ବିରୋଧୀମାନଙ୍କୁ ଖରାପ ଦେଖା। ବିରୋଧୀ ଆମର କେଉଁ କଥାଟାକୁ କହୁଛନ୍ତି, ପ୍ରଶଂସା କରୁଛନ୍ତି କହିଲେ ଏଇଟାକୁ ସେ ବିରୋଧ କଲେ। ଆମର କୌଣସି କଥାକୁ ବିରୋଧୀ ପ୍ରଶଂସା କରନ୍ତିନି। ଯେତେ ଆମେ ସାଧାରଣ ଲୋକଙ୍କ କାମ କଲେ ମଧ୍ୟ ବିରୋଧୀଙ୍କୁ ଭଲ ଦେଖାଯିବନି। ବିରୋଧୀ ଲୋକ ତାଙ୍କର ବିରୋଧୀ କଥା କହିବେ, କିନ୍ତୁ ରାଜ୍ୟ ସରକାର ଯେତେବେଳେ ଲୋକଙ୍କ ପାଖରେ ଉତ୍ତରଦାୟୀ, ଲୋକଙ୍କର ଯାହା ଭଲ ହେବ ସେଟା ରାଜ୍ୟ ସରକାର କରିବେ।
କୃଷକ ଜମି ମାଲିକ ଫେରି ପାଇବେ କି ଜମି? ମୁଖ୍ୟମନ୍ତ୍ରୀଙ୍କୁ ଲେଖାଯିବ ଚିଠି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ବେଲଦଳରେ ପ୍ରସ୍ତାବିତ ପ୍ରକଳ୍ପ ପାଇଁ 15,000 ଏକର ଜମି ଅଧିଗ୍ରହଣ ପାଇଁ ପ୍ରସ୍ତାବ ରହିଥିଲା। କିନ୍ତୁ 8,000 ଏକର ଜମି ଜମି ମାଲିକ ଓ କୃଷକଙ୍କଠାରୁ ଅଧିଗ୍ରହଣ ହୋଇଥିଲା। 2006 ମସିହାରେ ବିଶ୍ୱବିଦ୍ୟାଳୟ ପାଇଁ ଏମ୍ଓୟୁ ସ୍ୱାକ୍ଷର ହେବା ପରଠାରୁ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କ ନେତୃତ୍ୱରେ ଆନ୍ଦୋଳନ କରିଥିଲେ ଲୋକେ। ଏବେ ବିଶ୍ୱବିଦ୍ୟାଳୟ ନିର୍ମାଣ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଲୋକଙ୍କୁ ମାଲିକାନା ସତ୍ତ୍ୱ ଫେରାଇବା ପାଇଁ ଦାବି ଜୋର ଧରିଛି।
ଆମେ ସରକାରଙ୍କୁ କହିବୁ, ସବୁ ଲେଖିବୁ, ଚିଠି ଲେଖିବୁ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିବୁ ଯେ ଆପଣ ତୁରନ୍ତ ମାଲିକାନା ସତ୍ତ୍ୱ ଫେରାଇ ଦିଅନ୍ତୁ। ଯେଉଁ ଚାଷୀମାନଙ୍କର ଯେତେ ନେଇଥିବେ, 6000 ଏକର ହେଉ, 5000 ଏକର ହେଉ, 3000 ଏକର, ଯେଉଁ ଚାଷୀମାନଙ୍କର ଜମି ସବୁ ତାଙ୍କ ମାଲିକାନା ସତ୍ତ୍ୱ ନାଁ କଟିଯାଇଛି, ଅନିଲ ଅଗ୍ରୱାଲ ନାଁରେ ଅଛି, ତାକୁ ଆମେ ଲେଖିବୁ ଚିଫ୍ ମିନିଷ୍ଟରଙ୍କୁ, ସମସ୍ତେ ଦରଖାସ୍ତ ଦେବୁ, ଗୋଟେ ଗୋଟେ ଦରଖାସ୍ତ ଦେବୁ, ଯେତେ ଆଫେକ୍ଟେଡ଼ ଲୋକ ଅଛନ୍ତି ବା ତାଙ୍କ ଜମି ମାଲିକାନା ସତ୍ତ୍ୱ ଫେରି ପାଇବା ପାଇଁକା।
ରାୟ ଶୁଣି ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଆଗ ଭଳି ଆମେ ସେଥିରେ ଚାଷ ବି କରିପାରିବୁ ଆଉ ଆମ ପରିବାର ଭଲରେ ଭରଣ ପୋଷଣ କରିପାରିବୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମେ ଚାହୁଁଛୁ ବର୍ତ୍ତମାନ ସରକାର ତା ଉପରେ କିଛି ଇଏ କରିକି ଲୋକମାନଙ୍କର ୱାଜିବ ମୂଲ୍ୟଟା ଲୋକଙ୍କୁ ଦିଅନ୍ତୁ, ନାହିଁ ତ ଜମି ଗୁଡ଼ାକ ଲୋକଙ୍କୁ ଫେରସ୍ତ କରନ୍ତୁ।
ପ୍ରସ୍ତାବିତ ବିଶ୍ୱବିଦ୍ୟାଳୟ ହୋଇଥିଲେ ଏହା ଜଗନ୍ନାଥ ସଂସ୍କୃତି ଉପରେ ଓ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ଉପରେ ଖରାପ ପ୍ରଭାବ ପକାଇଥାନ୍ତା ବୋଲି ଅଭିଯୋଗ ହୋଇଥିଲା। ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ବିଶ୍ୱବିଦ୍ୟାଳୟ ନିର୍ମାଣ ବାଟ ବନ୍ଦ ହୋଇଯାଇଛି। କିନ୍ତୁ ଅଧିଗ୍ରହଣ ହୋଇଥିବା ଜମିକୁ ନେଇ ସରକାର କ'ଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର, ଶ୍ରୀମନ୍ତ ପ୍ରଭାତ ଓ ବାଣୀନନ୍ଦନଙ୍କ ସହ ଲୋକନାଥ ପାଣିଗ୍ରାହୀ, ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details contact 99387 10139.